ଆଇପିଏଲ୍ ସିରିଜ 16ର 12ତମ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟରେ ପରାଜିତ କରିଛି। 158 ରନ୍ ଲକ୍ଷ୍ୟର ପିଛା କରି ସିଏସ୍କେ 18.1 ଓଭରରେ 3 ୱିକେଟ ହରାଇ 159 ରନ୍ ସଂଗ୍ରହ କରିଥିଲା। ସିଏସ୍କେ ପକ୍ଷରୁ ଋତୁରାଜ ଗାଇକୱାଡ 40 ରନ୍ କରିଥିବା ବେଳେ ଆଜିଙ୍କ୍ୟ ରାହାଣେ 61, ଶିବମ ଦୁବେ 28, ଅମ୍ବାତି ରାଇଡୁ 20 ରନ୍ କରିଥିଲେ। ମୁମ୍ବାଇର ୱାଙ୍ଖାଡେ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ସିଏସ୍କେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଟିମ୍ ବୋଲିଂ ଆରମ୍ଭ କରିଥିବା ବେଳେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଏମ୍ଆଇ ଦଳ ବ୍ୟାଟିଂ ଆରମ୍ଭ କରିଥିଲା। ଧାର୍ଯ୍ୟ 20 ଓଭରରେ ଏମ୍ଆଇ 8 ୱିକେଟରେ 157 ରନ୍ କରିଥିଲା। ଫଳରେ ସିଏସ୍କେ ପାଇଁ ବିଜୟ ଲକ୍ଷ୍ୟ 158 ରନ୍ ରହିଥିଲା। ଏମ୍ଆଇ ପକ୍ଷରୁ ରୋହିତ ଶର୍ମା 21 ରନ୍ କରିଥିବା ବେଳେ ଇଶାନ କିଶାନ 32, କ୍ୟାମରନ୍ ଗ୍ରୀନ୍ 12, ତିଲକ ବର୍ମା 22, ଟିମ୍ ଡେଭିଡ 31, ହ୍ରିତିକ ଶୋକେନ 18 ରନ୍ କରିଥିଲେ।